ଭିଜିଲାନ୍ସ ସ୍କାନରରେ କଳାହାଣ୍ଡି ବନଖଣ୍ଡ। ବିଭିନ୍ନ ଯୋଜନାରେ ବ୍ୟାପକ ହେରଫେର ଅଭିଯୋଗରେ ଭିଜିଲାନ୍ସର ତଦନ୍ତ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡରେ ଗତ ଫେବୃଆରୀ 28 ତାରିଖରେ ଇଡି ଚଢ଼ାଉ କରିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଜବତ ସହ ଜୟପାଟଣା ରେଞ୍ଜ ଚମ୍ପାଛୁଆଁ ଫରେଷ୍ଟ ଗାର୍ଡ ଘରେ ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ଜଙ୍ଗଲ ବିଭାଗ ପ୍ରକୋଷ୍ଠର ଜଣେ ଡିଏଫ୍ଓଙ୍କ ସହିତ କଟକ ଭିଜିଲାନ୍ସର 6 ଜଣିଆ ଟିମ୍ ଦକ୍ଷିଣ ବନଖଣ୍ଡ ଅଫିସରେ ପହଞ୍ଚି ଚମ୍ପାଛୁଆଁ ବିଟ୍ରେ ଫରେଷ୍ଟର ଗାର୍ଡ ସହିତ ଦକ୍ଷିଣ ବନଖଣ୍ଡ ଡିଏଫ୍ଓଙ୍କୁ ପଚରାଉଚରା କରିବା ସହିତ ସମ୍ପୃକ୍ତ ବିଭାଗର ସୂଚନା ସଂଗ୍ରହ କରୁଥିବା ସୂଚନା ମିଳିଛି। ତେବେ ଭିଜିଲାନ୍ସ ସ୍କାନରରେ କଳାହାଣ୍ଡି ବନଖଣ୍ଡ। ବିଭିନ୍ନ ଯୋଜନାରେ ବ୍ୟାପକ ହେରଫେର ଅଭିଯୋଗରେ ଭିଜିଲାନ୍ସର ତଦନ୍ତ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡରେ ଗତ ଫେବୃଆରୀ 28 ତାରିଖରେ ଇଡି ଚଢ଼ାଉ କରିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଜବତ ସହ ଜୟପାଟଣା ରେଞ୍ଜ ଚମ୍ପାଛୁଆଁ ଫରେଷ୍ଟ ଗାର୍ଡ ଘରେ ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରିଛି ଭିଜିଲାନ୍ସ। ବର୍ତ୍ତମାନ ଜଙ୍ଗଲ ବିଭାଗ ପ୍ରକୋଷ୍ଠରେ ଜଣେ ଡିଏଫ୍ଓଙ୍କ ସହିତ କଟକ ଭିଜିଲାନ୍ସର 6 ଜଣିଆ ଟିମ୍ ଦକ୍ଷିଣ ବନଖଣ୍ଡ ଅଫିସରେ ପହଞ୍ଚି ଚମ୍ପାଛୁଆଁ ବିଟ୍ର ଫରେଷ୍ଟ ଗାର୍ଡ ସହିତ ଦକ୍ଷିଣ ବନଖଣ୍ଡ ଡିଏଫ୍ଓଙ୍କୁ ପଚରାଉଚରା କରିବା ସହିତ ସମ୍ପୃକ୍ତ ବିଭାଗର ସୂଚନା ସଂଗ୍ରହ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।